ଗଡ଼ିଲା କେନ୍ଦ୍ରାପଡ଼ାର ଶ୍ରୀ ପ୍ରସିଦ୍ଧ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଶ୍ରୀ ଗୁଣ୍ଡିଚାର 3 ଦିନ ପରେ ବି ରଥ ଗଡ଼ି ପାରୁନଥିଲା, ଆଗକୁ ବଢ଼ି ପାରୁନଥିଲା ଏବଂ ଶେଷରେ ପାରାଦୀପରୁ ରେଳବାଇର କର୍ମଚାରୀମାନେ ଆସି ଜ୍ୟାକ୍ ସାହାଯ୍ୟରେ ରଥକୁ ସାମ୍ନାକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ରଥକୁ ଆଗକୁ ଗଡ଼ାଇବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ ଏବଂ ପରିଶେଷରେ ରଥ ଟଣା ପୁଣି ଆରମ୍ଭ ହୋଇଛି। ସାରା ରାଜ୍ୟରେ ତୁଳସୀ କ୍ଷେତ୍ର ଭାବରେ ପରିଚିତ କେନ୍ଦ୍ରାପଡ଼ାର ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ଏଠାରେ ଶ୍ରୀ ଗୁଣ୍ଡିଚା ପରଦିନ ବ୍ରହ୍ମ ତାଳଧ୍ୱଜ ରଥ ମାଉସୀମା ମନ୍ଦିରରେ ପହଞ୍ଚିଥାଏ। ତେଣୁ ଶୁକ୍ରବାର ଅନୁଷ୍ଠିତ ଶ୍ରୀ ଗୁଣ୍ଡିଚାର ହଜାର ହଜାର ଭକ୍ତ ମାତ୍ର 100 ମିଟର ରଥ ଟାଣି ଆଗକୁ ନେଇଥିଲେ। ଦେବୋତ୍ତର କାର୍ଯ୍ୟାଳୟ ନିକଟରେ ରଥ ଅଟକି ରହିଥିଲା। ଶନିବାର ପୁଣି ଥରେ ଟଣା ହୋଇଥିଲା, ହେଲେ ରଥ ମୋଡ଼ ନେଇ ବଡ଼ଦାଣ୍ଡ ପାଖ ବିଦ୍ୟୁତ୍ ଖୁଣ୍ଟରେ ଲାଗିଯାଇଥିଲା। ଏହାପରେ ରବିବାର ରଥଟଣା ହେବ ବୋଲି ଘୋଷଣା କରାଯାଇଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। କିନ୍ତୁ ଆଜି ରଥଟଣା ପୁଣି ଥରେ ଆରମ୍ଭ ହୋଇଥିଲା। ଏନେଇ ମଧ୍ୟ ତାଜା ଚିତ୍ର ଆମେ ଆପଣଙ୍କ ଆଗରେ ରଖିଥିଲୁ। କିନ୍ତୁ କାହିଁକି ରଥ ଆଗକୁ ଗଡ଼ି ପାରିନଥିଲା, କାହିଁକି ରଥ ଟାଣିବାକୁ ସେବାୟତ ଭକ୍ତମାନେ ସକ୍ଷମ ହୋଇନଥିଲେ, କ'ଣ କାରଣ ରହିଥିଲା, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ବ୍ରହ୍ମ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ଶ୍ରୀଯୁକ୍ତ ରଘୁନାଥ ମହାରଣା ସିଧାସଳଖ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବୁ ଯେ ରଥ କାହିଁକି ଗଡ଼ିଲାନି, କ'ଣ ଅସୁବିଧା ରହିଲା, କ'ଣ ତ୍ରୁଟି ରହିଲା?
ଆମର ତିଆରି କରିବାର କିଛି ତ୍ରୁଟି ନାହିଁ। ଆମର ଚାଳକ ଯେ ଚଳାନ୍ତି, ସିଏ ରସି ପକାଇବାରେ ତ୍ରୁଟି କରିବାରୁ ବାମ ପସ୍ତରେ ରଥ ଲଗେଇଲେ। ତାପରେ ତା ପରଦିନ ଆମେ ତାଙ୍କୁ କହିଲୁ, ସିଏ ବି ମାନିଲେନି, ଚଲେଇଲେ। ତାପରେ ଯାଇ ଆମର ଯେଉଁ ଡ୍ରେନ୍ ଅଛି, ଡ୍ରେନ୍ କରି ପକାଇଦେଲେ। ତାପରେ ଆମର ଆସିଲା ଆମର ରେଳବାଇର ଜଗ ଆସିଲା, ଆସିକିରି ସେ ରଥକୁ ସାଇଡ଼୍ କଲା। ସାଇଡ଼୍ କରି ଆସ୍ତେ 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 ରାସ୍ତାକୁ ଆଣିଲେ। ଆଣିଲା ପରେ ଆମେ ତାଙ୍କୁ ଆଜି ମାନେ 11ଟା ସୁଦ୍ଧା ରଥ ଟଣା ଆରମ୍ଭ କଲୁ। ଆରମ୍ଭ କରି 2ଟା ସୁଦ୍ଧା ଆମେ ରଥ ମାଉସୀ ମା ମନ୍ଦିର ଚକୁଡ଼ାରେ ଲଗେଇ ଦେଇଛୁ ଆଜ୍ଞା।
ତେବେ ଶ୍ରୀଯୁକ୍ତ ମହାରଣା, ଯେଉଁ ରଥ ବ୍ରହ୍ମ ତାଳଧ୍ୱଜ ରଥ ରହିଛି, ତା କ'ଣ ପ୍ରତ୍ୟେକ ବର୍ଷ ଆପଣ ତିଆରି କରନ୍ତି?
ଆଜ୍ଞା, ମୁଁ ଆସି ଆମର 14 ପିଢ଼ି ହେଲାଣି, ମୋତେ ପୁରୀ 15 ପିଢ଼ି କାମ ଚାଲିଲା। ଆମ ବାପା ଯାହା କରୁଥିଲେ, ମୁଁ ବାପାଙ୍କ ସାଙ୍ଗରେ ଆସି କରୁଥିଲି। ବାପାଙ୍କ ସାଙ୍ଗରେ ଆସି 15 ବର୍ଷ ଆଗରୁ କରୁଥିଲି। ବାପା 2 ବର୍ଷ 3 ବର୍ଷ ଗଲା ପରେ ମୁଁ ଏକାଠି ଏବେ ମିସ୍ତ୍ରୀ ମହାରଣାମାନଙ୍କୁ ନେଇ କାମ କରୁଛି ଆଜ୍ଞା। ଆମର ରଥର କୌଣସି ଅସୁବିଧା ନାହିଁ, ତ୍ରୁଟି ବି ନାହିଁ କିଛି। ଏହି ରଥ ରସି ଚାଳକ ଯିଏ ଆମର ନୂଆ ଚାଳକ, ସେ ଅଙ୍କୁର ବ୍ରହ୍ମଚାରୀ ଚଲେଇବାରେ ଭୁଲ କରିବାରୁ ସେ ନେଇକରି ରଥ ଲଗେଇଲେ, ମାନେ ଡ୍ରେନ୍ରେ ଲଗେଇକିରି। ତାପରେ ଆମର ତ ଯାହା ଅସୁବିଧା ହେଲା, ତାକୁ ଆମେ ସମାଧାନ କରି ରଥ ଆଜି ନେଇ ମାଉସୀ ମା ମନ୍ଦିରରେ ଲଗେଇକିରି ଆସିଲୁ ଆଉ।
ଶ୍ରୀଯୁକ୍ତ ମହାରଣା, ଯେମିତି ଆମେ ଜାଣିଛୁ ପୁରୀରେ ଯେମିତି ନୀତିକାନ୍ତି ହିସାବରେ ରଥ ତିଆରି ହୁଏ, ରଥ କାଠ ଅନୁକୂଳ ହୁଏ, ଆଜ୍ଞାମାଳ ଆସେ, ସମାନ ଢଙ୍ଗରେ ବ୍ରହ୍ମ ତାଳଧ୍ୱଜ ରଥର ମଧ୍ୟ ନିର୍ମାଣ କରାଯାଏ କି?
ଆଜ୍ଞା, ଆମର ଦୋଳ ପୂର୍ଣ୍ଣିମା ବାସି ରଥ ଅନୁକୂଳ ଆରମ୍ଭ ହୁଏ। ଫାଷ୍ଟ ଅନୁକୂଳ ଲଙ୍ଗଳ ଅନୁକୂଳ ହୁଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆମର ଯେଉଁ ଅକ୍ଷୟ ତୃତୀୟା ଦିନ ଅଖ ପୂଜା ଏବଂ ସେ ଲଙ୍ଗଳ ପୂଜା ହୁଏ। ଅକ୍ଷୟ ତୃତୀୟା ଯିବା 4 ଦିନ ପରେ ଆମେ କାମ ଆରମ୍ଭ ଏ ବର୍ଷ କରିଥିଲୁ। 2 ବର୍ଷ ଯେହେତୁ ରଥ କରୋନା ଦୋଷରୁ ବନ୍ଦ ହୋଇଥିଲା, ଏ ବର୍ଷ ଆମେ ଅକ୍ଷୟ ତୃତୀୟା ଯିବା 4 ଦିନ ପରେ ଆମେ କାମ ଆରମ୍ଭ କରିଛୁ। ଅଖ ବି ନୂଆ କରିଛୁ, ଚକ ନୂଆ କରିଛୁ, ସବୁ ଯେଉଁଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଥିଲା ତାକୁ ସବୁ ଭଲକିରି ତିଆରି କରି ରଥ ନିର୍ମାଣ କରିଛୁ ଆଜ୍ଞା।
କେତେ ଦିନର ସମୟ ଲାଗେ ଏଇ ରଥ ତିଆରି କରିବା ପାଇଁ?
ମିନିମମ୍ 45 ଦିନ 50 ଦିନ ଲାଗିଲା ଏ ବର୍ଷ କାମ ଆଉ।
ତେବେ କେତେ କାଠ, କେତେ ପରିଶ୍ରମ ଲାଗିଥାଏ ବ୍ରହ୍ମ ତାଳଧ୍ୱଜ ରଥର ନିର୍ମାଣ ପାଇଁ?
କାଠ ଆମର 1500 ସିଫ୍ଟି କାଠ ଲାଗିଛି ଏ ବର୍ଷ। ତାପରେ ମହାରଣା ମାନେ ଆମର 40 45 ମହାରଣା କାମ କରୁଥିଲେ, 22 23 ଜଣ ମୂଲିଆ କାମ କରୁଥିଲେ, 5 କମ୍ଭାର କାମ କରୁଥିଲେ, 6 ଶଗଡ଼ିଆ ଆଉ ଧୋବାଗିରି କାମ କରୁଥିଲେ। ଆମର 45 ଦିନ କି 50 ଦିନ କାମ ଲାଗିଛି ଏ ବର୍ଷ। ଏ ବର୍ଷ ଯେହେତୁ ନୂଆ ହେଲା, କରୋନା ସକାଶେ 2 ବର୍ଷ ବନ୍ଦ ହୋଇଥିଲା, ଠାକୁର ବାହାରି ନଥିଲେ, ଏ ବର୍ଷ ସେ ନେଇକି ବହୁତ କାଠ ଲାଗିକିରି କାମ ହୋଇଛି। 1500 ସିଫ୍ଟି କାଠ ଭଳିଆ ଲାଗିଛି ଆମର ଆଜ୍ଞା ରଥରେ।
ଶ୍ରୀଯୁକ୍ତ ମହାରଣା, ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ ଶ୍ରୀ ବଳଦେବଜୀଉଙ୍କର ପୀଠ, କିନ୍ତୁ ୟାରି ଭିତରେ ରଥ ନ ଗଡ଼ିବା, ଅଟକି ରହିବା ଭକ୍ତମାନଙ୍କ ପାଇଁ ଗୋଟିଏ ଆଘାତ ବୋଲି ଆପଣ ବି ହୃଦୟଙ୍ଗମ କରିପାରୁନାହାନ୍ତି କି?
ହଁ, ଏଇଟା ଆଘାତ, ବହୁତ ଆଘାତ ଲୋକଙ୍କୁ ଲାଗିଛି। ଆମେ ବି ଉଦୟ କରୁଛୁ। ଆମେ ମହାରଣା ମାନେ ବହୁତ ଦୁଃଖରେ ଅଛୁ। ଆମର ଏଣ୍ଡାମେଣ୍ଟ ଅଫିସର ବି ବହୁତ ଦୁଃଖରେ ଥିଲେ କାଲିଠୁ।
ଆମର ପହରଦିନଠୁ ବହୁତ ଦୁଃଖରେ ଥିଲେ ଷ୍ଟାଫ୍ ଆଉ ମହାରଣା ମାନେ ସମସ୍ତେ ବି ଦୁଃଖରେ ଥିଲେ ଯେ ଠାକୁର ମହାପ୍ରଭୁ କେମିତି ମାଉସୀ ମା ଘରକୁ ଯିବେ ବୋଲି ବହୁତ ଚେଷ୍ଟା ପ୍ରଣୟରେ ଆମର କାଲି କଲେକ୍ଟର ବାବୁ ପାରାଦୀପରୁ ଆଣିକିରି ତାକୁ କାମ କରିକିରି ଆଜି ସକାଳ 11ଟାରୁ 2ଟା ଭିତରେ ଆମେ ରଥ ଲଗେଇକିରି ଆସିଛୁ ଆଜ୍ଞା।